ବେଳେବେଳେ ଏମିତି ଅନେକ ଦୁଃଖ କଷ୍ଟ ଆସିଥାଏ, ଯାହାକି ତୁମେ କାହାକୁ କିଛି କହିପାରନି। କେବଳ ନିଜ ଭିତରେ ଭିତରେ ବହୁତ କଷ୍ଟ ପାଇଥାଅ। ତୁମ ପୂର୍ବଜନ୍ମ କର୍ମର ଫଳ ପାଇଁ ତୁମେ ଏ ଜନ୍ମରେ ବହୁତ କଷ୍ଟ ପାଇଥାଅ। ଆଉ ସେ ଦୁଃଖ ସବୁ ନ ସରିବା ଯାଏଁ ଟିକେ ଧୈର୍ଯ୍ୟ ଧର। ତୁମ ମନରେ ମୋ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତୁମେ ମୋତେ ନିଶ୍ଚିନ୍ତ ପାଇପାରିବ। ଶ୍ରଦ୍ଧା ଏପରିକି ହେବା ଦରକାର ଯେପରିକି ନିର୍ମଳ ଓ ନିଷ୍କପଟ, ଏବଂ ବିଶ୍ୱାସ ଏପରିକି ରହିବା ଦରକାର ଯାହାକି ଅଗାଢ଼ ବିଶ୍ୱାସ। ତୁମେ ଯଦି ମୋ ପାଖରେ ତୁମକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦିଅ, ତେବେ ମୁଁ ନିଶ୍ଚିନ୍ତ ଭାବରେ ତୁମ ପାଖରେ ପହଞ୍ଚିବି। ତୁମେ ଶିରିଡ଼ି ଯିବା କିଛି ଆବଶ୍ୟକ ନାହିଁ। ମୁଁ ତୁମମାନଙ୍କ ହୃଦୟରେ ହିଁ ବାସ କରେ। ତୁମେ ଅନନ୍ୟ ଭାବରେ ମୋର ସ୍ମରଣ କଲେ ମୁଁ ତୁମର ସବୁ ଦୁଃଖରୁ ମୁକ୍ତ କରିଦେବି। ସମସ୍ତଙ୍କୁ ଭଲ ପାଇବା ଶିଖ, କାହା ହୃଦୟକୁ ଆଘାତ ଦିଅନି, ତେବେ ତୁମେ ଶାନ୍ତି ପାଇବ। ଅନ୍ୟମାନଙ୍କୁ ଆଘାତ ଦେଲେ ତୁମେ କେବେ ବି ଶାନ୍ତିରେ ରହିପାରିବନି। ହିଂସା କେବେ ବି କରନି। ହୃଦୟକୁ ସବୁବେଳେ ସଫା ରଖ। କେବେ ଅସ୍ଥିର ହୋଇଯାଅନି କି କିଛି ଚିନ୍ତା ବି କରନି। ଭଲ କାମ କରିଚାଲ, ଦିନେ ନା ଦିନେ ତୁମ ଭଲ କର୍ମର ଫଳ ତୁମକୁ ହିଁ ମିଳିବ। ମୁଁ ତୁମ ସହ ସବୁବେଳେ ଥିଲି, ଅଛି ଏବଂ ଆଗକୁ ମଧ୍ୟ ରହିବି। ତୁମେମାନେ ସବୁ ମୋ ସନ୍ତାନ। ତୁମେମାନେ ଏମିତି ସବୁବେଳେ ମନ କଷ୍ଟ କଲେ ମୋ ମନକୁ ବି କଷ୍ଟ ହୋଇଥାଏ। ତୁମେ ଖାଲି ଶ୍ରଦ୍ଧା ଓ ବିଶ୍ୱାସ ରଖ, ଆଉ ଯାହା କିଛି ଅଛି ସବୁ ମୋ ଉପରେ ଛାଡ଼ିଦିଅ। ଅପେକ୍ଷା କର, ଧୈର୍ଯ୍ୟ ରଖ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।